ଯେଉଁ ଆୟୋଜନ କରାଯାଇଛି ନାମ ନୌକାର ପରିବାର୍ଦ୍ଧିତ କଳା, କାହିଁକି ନା ସତ୍ୟ ଯୁଗର ଅବସ୍ଥାନ ସ୍ଥିତ ପ୍ରାଣ ଅସ୍ଥିଗତର, ତ୍ରେତୟା ଯୁଗରେ ଆତ୍ମା ବ୍ରହ୍ମ ମାଂସକୁ ଆଶ୍ରୟ କରି, ଦ୍ୱାପର ଯୁଗରେ ଆତ୍ମା ବ୍ରହ୍ମ ରକ୍ତକୁ ଆଶ୍ରୟ କରି, କଳି ଯୁଗରେ ଅନ୍ନକୁ ଆଶ୍ରୟ କରି ଆତ୍ମା ବ୍ରହ୍ମ ବିରାଜମାନ କରନ୍ତି।
ହଁ। କାହିଁକି? ବେଶ। ହଁ। କରି। ହଁ। ବେଶ। ହଁ। ବେଶ।
ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲେ ନେଇ।
ନେଇ।
ଯଦି ନାମ ବ୍ରହ୍ମ ହଉଛି ସାର, ନାମ ବ୍ରହ୍ମ ହଉଛି ଏକତ୍ର ପୟୋଧି ପାଦୁକା, ତାହେଲେ ଆମେ ସେ ନାମକୁ କେମିତି ଭବ ସଂସାରରେ ପାନ କଲେ ଭବାରଧିରୁ ପାରି ହବା?
ସାର। ହଁ। କେମିତି?
ତାହେଲେ ନାମ ଥିଲା କୋଉଠି?
ହଁ। କୋଉଠି?
ଠାକୁର କହିଲେ, କଣ କହିଲେ?
କଣ କହିଲେ? ହଁ।
ସମୁଦି ନା କଣ ଆଜ୍ଞା?
ଜାପାନୀ ଭାଇ।
ଜାପାନୀ ଭାଇ ମୋ ସମୁଦି।
ହଁ। ହଉ ହେଲା।
ଆପଣଙ୍କ ନାଁ କେବେଠୁ ହେଲା?
ହଁ, ମୋ ବୋଉ ଦେଲା।
କେବେଠୁ ହେଲା
କେବେଠୁ ହେଲା? ଜନ୍ମଠୁ।
ଭାଇ? ଜନ୍ମଠୁ ହେଇଛି
ଆଉ କେବେଠୁ?
ସାରେ? ନା କେବେ ଦିଆହେଲା?
ଏକ 21 ଦିନଠୁ।
ଏ ସେ ଟିକିନା କହିବ ଓକିଲ।
ଆରେ ସିଏ ଓକିଲ ଭାଇ, ଆମ ବାବୁଲ ଭାଇ କହିଛନ୍ତି ଧନରେ 7 ଦିନ ପରେ ବା ଷଷ୍ଠୀ ଦିନ କିମ୍ବା ବାରଯାତ୍ରା ଦିନ କିମ୍ବା ଏକୋଇଶିଆ ଦିନ ନାମକରଣ କରାଗଲା।
ହଁ ଆଜ୍ଞା। ହଁ। ବେଶ। ହଁ। ଏ ଆରେ
ତୁମ ନାମ ହଉଛି ଦୁଲା ବାବୁ।
ହଁ।
ଇଏ 7 ଦିନ ପୂର୍ବରୁ ତମ ନାଁ କଣ ଥିଲା?
ହଁ। କିଛି ନଥିଲା।
ଅନାମ।
ମହାପୁରୁଷ କହିଲେ ଅନାମରୁ ସାମ
ନାମ ହୋଏ ଅଣକ୍ଷରକୁ ନାମ କହେ, ଅଣକ୍ଷରକୁ ନାମ କହେ, ଅଣକ୍ଷରକୁ ନାମ କହେ।
ନାମଟି ଅଟଇ ଏକ ଅକ୍ଷର, ଗୀତା ଭାଗବତେ କଥା ସାର।
ସାର।
ଜଗନ୍ନାଥ ଦାସ ସେଇ କଥା କହିଲେ, କହିଲା ପ୍ରଥମେ ଏକ ବ୍ରହ୍ମ ଥିଲା,
କଣ କହିଲେ?
ଗୋବିନ୍ଦ
ଆଉ ଦ୍ୱିତୀୟ
ପ୍ରକୃତି ଜନ୍ମିଲା ଗୋବିନ୍ଦ,
ଆଉ ପ୍ରକୃତି ଠାରୁ ପୁତ୍ର।
ଗୋବିନ୍ଦ ଯାହାକୁ ବୋଲେ ଜ୍ଞାନ ଗୋବିନ୍ଦ।
କହିଲେ ଯେଉଁ ଭଗବାନଙ୍କର ଅମୃତ ରସ ନାମ ଭଗବାନଙ୍କର ଦ୍ୱିତୀୟାର୍ଥ କଳାକୁ ପଦାର୍ପଣ କରି ମହିମଣ୍ଡଳରେ ରାମର ସ୍ୱର ସ୍ୱରୂପରେ ପ୍ରଦାନ ହେଇଛି।
ଏ କରେ। ଏ ଆଜ୍ଞା।
ଧନରେ ଗୁରୁ କହିଲେ, ସେ ଗୁରୁଙ୍କର ଚରଣାବିନ୍ଦକୁ ଥରେ ଯାଇ ଆମେ ଆମର ଗନ୍ତବ୍ୟ ପଥକୁ ଯିବା।
କହିଲେ। ଯାଇ। ଯିବା।
ଠାକୁର କଣ କହିଲେ?
କଣ କହିଲେ?
କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ହେ ଗୁରୁ। ଗୁରୁ ହଉଛନ୍ତି ବ୍ରହ୍ମା।
ବେଶ।
ଧନ ଶାସ୍ତ୍ର କହିଲା ଗୁରୁ ହଉଛନ୍ତି ବ୍ରହ୍ମା।
ଆଜ୍ଞା। ହଁ।
ଆରେ କେମିତି ଗୁରୁ ବ୍ରହ୍ମା?
ଆରେ ଆମ ସାର୍ ହଉଛନ୍ତି ଓକିଲ,
ହଁ।
ସାର୍।
ଆମ ଭାଇ ହଉଛନ୍ତି ହାଇଟେକ ବଜାରର ମେନ୍ ଲୋକ।
ହଁ।
ଏଠି ତ ହଉଛନ୍ତି ଗୁରୁଙ୍କର କ୍ଷେତ୍ର।
ହଁ।
ହଁ।
ବିପ୍ରଙ୍କ ନାଁ ଶୁଣିଲେ ଗାୟକମାନେ ଡରୁଥିଲେ।
ଏ
ତାଙ୍କର ଆଜି ବାର୍ଷିକ ମହୋତ୍ସବ ହଉଛି।
ହଁ।
ଏଇଠି ମୋ ସାଙ୍ଗ ଭାଇ ବିଷ୍ଣୁ ଭାଇ ଅଛନ୍ତି, ଏ ବଟ ଭାଇ ମୋର ଅଛନ୍ତି, କାର୍ତ୍ତିକ ଭାଇ ଅଛନ୍ତି,
ବେଶ। ହଁ।
ହଁ।
ମୋ ଟିକି ପୁଅ ଆଲୋକ ବାବୁ ଏଠିକି ଭଜନ କରିବାକୁ ଆସିଛନ୍ତି।
ଏ ଆଜ୍ଞା।
ଧନରେ ଠାକୁର କହିଲେ ତୁମେ ବିଦ୍ୟା ଅଧ୍ୟୟନ କଲେ ବିଦ୍ୟା ଗୁରୁ,
ହଁ।
ହଁ।
ଏ
ମାତା ପିତା ଜନ୍ମ ଦେଲେ ଜନ୍ମଦାତା ହେଲେ,
ହଁ। ସେ ହଁ।
ହେଲେ।
କର୍ଣ୍ଣ ଗୁରୁ କର୍ଣ୍ଣ ମନ୍ତ୍ର ଦେଲେ, ଭିକ୍ଷା ଗୁରୁ ଭିକ୍ଷା ଦେଲେ, ତତ୍ତ୍ୱ ଗୁରୁ ତତ୍ତ୍ୱ ଦେଲେ, ଜ୍ଞାନ ଗୁରୁ ଜ୍ଞାନ ଦେଲେ, ଶିକ୍ଷା ଦବାରୁ ଗୁରୁ।
ଦେଲେ। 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 ଜ୍ଞାନ ଦେଲେ। ଠିକ। ହଁ, ଠିକ।
ଦୁଲା ବାବୁ, ବ୍ରହ୍ମା କାହାକୁ ଶିକ୍ଷା ଦେଲେ?
ଆରେ କାହାକୁ ଦେଲେ? ମତେ ଦେଲେ।
ବିଷ୍ଣୁ କାହାକୁ ଶିକ୍ଷା ଦେଲେ?
କାହାକୁ?
ଶିବ କାହାକୁ ଶିକ୍ଷା ଦେଲେ?
ସେଇ ତ କଥା।
ଯିଏ ତାଙ୍କୁ ଗୁରୁ କୁହାଗଲା।
କାହିଁ କୁହାଗଲା?
କହିଲା ଆଦିତ୍ୟ ମନ୍ଥନ ଶୁଭ ମନ୍ତ୍ର ଧ୍ୟାନ ଅଗର୍ଭା ଗର୍ଭର ନୀଳାକ୍ଷୀ,
ଭର ଲୀଳା ରେ ଭରା ଭର ଲୀଳା
ଆଉ ପରମ ବ୍ରହ୍ମ ରୂପ ଠୁଳ ଶୂନ୍ୟ ଗୋପ୍ୟ।
ଅନିତାରେ ମଣ୍ଡଳ କେତେ?
ଆଜ୍ଞା।
କେତେ?
ମଣ୍ଡଳ ସାରେ 16।
କହ।
କହିଯା।
ଅମଣ୍ଡଳ,
ହଁ,
ହଁ।
ମହାଶୂନ୍ୟ ମଣ୍ଡଳ, ଗୋଲକ ମଣ୍ଡଳ, ଧ୍ରୁବ ମଣ୍ଡଳ, ନକ୍ଷତ୍ର ମଣ୍ଡଳ, ଅର୍ଦ୍ଧମାତ୍ରା ମଣ୍ଡଳ, ଅଣାକ୍ଷର ମଣ୍ଡଳ, କାମବୀଜ ମଣ୍ଡଳ, ମା ମଣ୍ଡଳ, କାଉରି ମଣ୍ଡଳ, ଅକଳିତ ମଣ୍ଡଳ, ପୟଧି ଚକ୍ର ମଣ୍ଡଳ, ଅବଧୂତ ସ୍ୱୟଂକାୟ ମଣ୍ଡଳ।
ବେଶେ। ହଁ। ଏ। ହଁ। ଆଉ। ହଁ। ଏ। ହଉ। ହେଲା। ଏ। ହଁ। ପଡ଼ିଆ। ଏ ପଢିଛି ଆଉ।
ଯଦି 16 ମଣ୍ଡଳ,
ହଁ,
ହଁ।
ଇଏ ଯୋଉ ଅମଣ୍ଡଳ ମଣ୍ଡଳ ଭିତରେ ଯିଏ ବିରାଜମାନ କରନ୍ତି ସିଏ
ଏ। ବେଶ।
କିଏ କିଏ କିଏ?
କିଏ?
ଏ।
ଅଶୂନ୍ୟ ସ୍ଥିତିରେ ରହସ୍ୟ କୃଷ୍ଣ ରୂପ ଆଦି ମାୟା ମହାଯୋଗ ପ୍ରକୃତି ରୂପ ସମ୍ଭବ ଯୋଗ ନିନ୍ଦା ସ୍ଥିତେ ଗର୍ଭେ ବିନ୍ଦୁ
ସଚରାଚର
ତସ୍ୟ ବିନ୍ଦୁ ଦର୍ଶନେ ମାନବ ଜନ୍ମ।
ସାର୍ଥକ।
ପ୍ରଥମେ ଅଶୂନ୍ୟ, ଅଶୂନ୍ୟରୁ ମହାଶୂନ୍ୟରୁ ଶୂନ୍ୟରୁ କାଳରୁ ମାୟାରୁ ନିରାକାରଙ୍କ ଠାରୁ।
ହଁ, ମହାଶୂନ୍ୟ, ଶୂନ୍ୟ, କାଳ, ମାୟା, ନିରାକାରଙ୍କ ଜନ୍ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ।
ଏ।
ଏଠି ଠାକୁର କହିଲେ
ହଁ
ଏ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ହେ ଗୁରୁଦେବ ମହେଶ୍ୱର।
ହଁ,
ମହେଶ୍ୱର।
କହିଲେ ଇଏ ବ୍ରହ୍ମା କୋଉଠୁ ଆସିଲେ?
କୋଉଠୁ ସାର୍ ଆସିଲେ?
ଆସିଲେ।
କହିଲା ବଦନ କମଳ ନୟନ କମଳ ମୁଖ ଯେ କମଳ
ନୟ ମୁଖ ଯେ କମଳ ପାଳ ମୁଖ ଯେ କମଳ ପାଳ।
ଆଉ ହୃଦୟ କମଳ ନାଭି ଯେ କମଳ କର ଯେ କମଳ।
କର ଯେ କମଳ ସାରରେ ଭଲା, କର ଯେ କମଳ ସାର।
ଠାକୁର କହିଲେ ବଦନ ଗୋଟିଏ କମଳ,
ହଁ ହଁ,
ଏ।
କମଳ ଅର୍ଥ ପଦ୍ମ ଫୁଲ,
ପଦ୍ମ ଫୁଲ।
ପଦ୍ମ ଫୁଲ।
ନେତ୍ର ହଉଛି କମଳ, ମୁଖ ହଉଛି କମଳ, ହୃଦୟ କମଳ, ନାଭି କମଳ, କର କମଳ, ପାଦ କମଳ।
କମଳ। କମଳ। ବେଶେ। କମଳ। ହଁ। ବେଶ, ସବୁ ତ କମଳ।
ଧନରେ ଯଦି ଏ ଅଷ୍ଟ କମଳ ଭିତରୁ ବ୍ରହ୍ମା ସୃଷ୍ଟି ହେଲେ କୋଉଠୁ?
ଆଜ୍ଞା। ରୁ। କୋଉଠୁ?
ସତ୍ୟ ଯୁଗରେ
ହଁ।
ହଁ,
ବ୍ରହ୍ମା ହଉଛନ୍ତି ଅବୃତ ବ୍ରହ୍ମା, ତ୍ରେତୟା ଯୁଗରେ କୋଟିଶିରା ବ୍ରହ୍ମା, ଦ୍ୱାପର ଯୁଗରେ ଲକ୍ଷଶିରା ବ୍ରହ୍ମା, କଳି ଯୁଗରେ
ବେଶ। ହଁ। ବେଶ।
ବେଦପତି ବ୍ରହ୍ମା।
ବେଦପତି।
ବ୍ରହ୍ମା।
ଯଦି ଇଏ ଚତୁର୍ଥ ବ୍ରହ୍ମା, ଏ ଯୋଉ ବେଦପତି ବ୍ରହ୍ମା ଆସିଲେ କୋଉଠୁ?
ହଁ। କୋଉଠୁ ଆସିଲେ?
ନା ନାଭି କମଳରୁ ଆସିଲେ।
ହଉ ହେଲା।
ଯଦି ନାଭି କମଳରୁ ବ୍ରହ୍ମା ଆସିଲେ,
ହଁ,
ଆସିଲେ।
ବିଷ୍ଣୁ କଣ ହୃଦୟ କମଳରୁ ଆସିଛନ୍ତି?
ଆଉ କୋଉଠୁ ଆଇଲେ?
ଆସିଛନ୍ତି?
ହଁ, କୋଉଠୁ ଆସିଲେ?
ତାହେଲେ କୋଉଠୁ ଆସିଲେ ସିଏ?
ଧନରେ ଠାକୁର କହିଲେ ନାଭି କମଳରୁ ବ୍ରହ୍ମା ଆଇଲେ।
ହଁ
ଏହେ।
କିଏ?
କିଏ?
ଦ୍ୱିତୀୟାର୍ଥରେ ମହାପୁରୁଷ କହିଲେ,
କଣ କହିଲେ?
ହଁ,
କହିଲା କାରୁଣ୍ୟ ଜଳରୁ ବ୍ରହ୍ମା ଉତ୍ପତ୍ତି, ସେ ଅଟେ ଜଗତ ପିତା। ଆଜ୍ଞା କାହିଁ ରହିଥିଲି କାହିଁରୁ ଅଇଲି ବୋଲି କଲେ ମହାଚିନ୍ତା। ବ୍ରହ୍ମାଙ୍କ ବିକଳ ଦେଖି ଦୟାନିଧି ସୁଦୟା ତାହାଙ୍କୁ। ଆଜ୍ଞା ଋକ ଯଜୁ ସାମ ଅଥର୍ବ ସହିତେ ଚାରି ବେଦ ସମର୍ପିଲେ। ପଣ୍ଡିତେ ଠାକୁର କହିଲେ ଜଣେ ବ୍ରହ୍ମା ବିଷ୍ଣୁଙ୍କ ନାଭି ପଦ୍ମରୁ ସୃଷ୍ଟି ହେଲେ।
ଆଜ୍ଞା। ହଁ। ବେ।
ହେଲେ।
ହଁ।
ଠାକୁର କହିଲେ କାରୁଣ୍ୟ ଜଳରୁ ବ୍ରହ୍ମା ଉତ୍ପତ୍ତି, ସେ ଅଟେ ଜଗତ ପିତା।
ହଁ, ଜଗତ ପିତା
କାହିଁ ରହିଥିଲି କାହିଁରୁ ଅଇଲି ବୋଲି କଲେ ମହା।
ହେଲେ ମହାଚିନ୍ତା।
ସେ ବ୍ରହ୍ମା କିଏ?
କିଏ ସେ?
କହିଲା ଆଦିତ୍ୟ ଲକ୍ଷଣ
ଆଦିତ୍ୟ ଲକ୍ଷଣ
ଶୁଭ ଜଳ ଘେନି
ଶୁଭ
ଆସିଲେ ଟି ବେଦପତି। କର୍ମନିତ ବାକ୍ୟ କରିଲେ ଅବଗତ ଏକାକ୍ଷର ମନ୍ତ୍ର ସରି। ଧନ
ହଁ,
କହିଛି
କଣ କହିଲେ?
ହଁ,
ବ୍ରହ୍ମା ହେଉଛନ୍ତି 4, ବିଷ୍ଣୁ ହେଉଛନ୍ତି 8,
ଚାରି, ଆଠ,
ହଁ, ନଅ,
ଶିବ ହେଉଛନ୍ତି 9। ଇଏ 21 ପୁର ଭିତରେ ପ୍ରଣମିତ କଳା ନେତ୍ର ଜାଗ୍ରତ ହେବା ପାଇଁ ଗୁରୁ ହେଉଛନ୍ତି ବ୍ରହ୍ମା।
ରେ, ହଁ, ନାଇଁ, ହଁ, ଆଜ୍ଞା, ହଁ, କଣ?
ପୁଅ ପାଠ ପଢିଲା ବେଳେ ସାରେ କୁହନ୍ତି ଗୋଟିଏ ଶୂନ କାଟିଲେ କହିଲେ ବ୍ରହ୍ମା ଲେଖ, ଦିଟା ଶୂନ ଲେଖିଲେ କହିଲେ ବିଷ୍ଣୁ ପହଡ଼, ତୃତୀୟ ଶୂନ ଲେଖିଲେ ତାକୁ କହିଲେ ଶିବ ପହଡ଼।
ବ୍ରହ୍ମା, ବିଷ୍ଣୁ, ବେଦ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର
ହଁ,
ହଁ,
ଶୂନ କିନ୍ତୁ ଏକା,
ତିନିଟା ଆଳୁ ଆଉ
ଶୂନ କିନ୍ତୁ ଏକା।
ଏକା।
ଏ ଶୂନର ଗର୍ଭ ମାପ କାଠି କେତେ, ସେ ଶୂନ୍ୟର ଗର୍ଭ ମାପ କାଠି କେତେ, ଏ ଶୂନ୍ୟର ଗର୍ଭ ମାପ କାଠି କେତେ?
କେତେ? କେତେ? ଠିକ।
ଠାକୁର କହିଲେ ବ୍ରହ୍ମା କିଏ କି?
କିଏ କି?
ଜଗନ୍ନାଥ ଦାସ କହିଲେ ଭାଗବତ କହିଲେ ଯେ ବ୍ରହ୍ମା କେହି ନୁହଁ ବା।
କଣ କହିଲେ? ହଁ, ଆଉ
ଜଗନ୍ନାଥ କହିଲେ ଗୁରୁ ହଉଛି ମୁଁ ନା।
ଆଉ କାହିଁକି?
କାହିଁକି ନା ପ୍ରଥମେ ରଜଗୁଣ ଧରି ବିଧାତା ରୂପେ
ଗୋବିନ୍ଦ ଗୋବିନ୍ଦ
ଆଉ ସୃଷ୍ଟି କରଇ ନାନା ମତେ, ଆଉ ବେଦ ବିଧାନ ବେଦ
ଗୋବିନ୍ଦ ଗୋବିନ୍ଦ।
କହିଲେ ରଜଗୁଣ ଧାରଣ କରି ମୁଁ ବ୍ରହ୍ମା, ସତଗୁଣ ଧାରଣ କରି ମୁଁ ବିଷ୍ଣୁ,
ହଁ,
ହଁ,
ବିଷ୍ଣୁ,
ତମ ଗୁଣ ଧାରଣ କରି ମୁଁ ଶିବ, ତ୍ରିଗୁଣମୟ ନିରାକାର ଏଣୁ ତୃତୀୟ ରୂପ ହଉଛି ମୋର।
ପାମର,
ଇଏ ଗୋଟିଏ ବାକିଆ ବାଟ ସରିଗଲା। ଗଲା ଧନରେ।
ହଁ,
ତାହେଲେ ଗୁରୁ ହେଲେ ବ୍ରହ୍ମା।
ହଁ, କେମିତି?
ବ୍ରହ୍ମା କେମିତି? ଗଲା ଅଧନୟନର ଶ୍ରୁତି କବାସ ସାତ ଅଞ୍ଜଳି ଘେନି କରି ଘୋଷ। ଏ ପୁଅ ବ୍ରହ୍ମା କେମିତି,
ହଁ,
କେମିତି?
କେତେ ଗୁଣର ଅଧିକାରୀ?
ହଁ,
କେତେ ଗୁଣର?
କେତେ ଗୁଣ?
7 ଗୁଣର ଅଧିକାରୀ।
ହଁ,
7 ପ୍ରକାରିଆ ଋଷି ମାନଙ୍କର ତତ୍ତ୍ୱାବଧାନ ଜ୍ଞାନକୁ ନେଇ ବ୍ରହ୍ମା ହେଇଛନ୍ତି ବ୍ରହ୍ମା।
ହଁ,
କେମିତି?
କେମିତି?
ନା କାଣ୍ଡଶ୍ରୀ, ସୁତଶ୍ରୀ, ମହର୍ଷି, ପରମର୍ଷି, ରାଜର୍ଷି, ଦେବର୍ଷି, ବ୍ରହ୍ମର୍ଷି, ମହର୍ଷି, 7 ପ୍ରକାର ତତ୍ତ୍ୱକୁ ନେଇ
ହଁ, 2, 3, 4, 5, 6, ହଁ, ହଁ,
ଏଇ
ବ୍ରହ୍ମା ହେଲେ ବେଦପତି।
ପତି କାହିଁକି?
କାହିଁକି ନା ଗୋତ୍ର ପ୍ରବର୍ତ୍ତକ, ନାମର ରକ୍ଷକ, ଐଶ୍ୱର୍ଯ୍ୟବାନ, ଗୁଣଦିତ୍ୟ ସମ୍ପୂର୍ଣ୍ଣ, ଅନର୍ଥ ବିଦ୍ୟା, ଯାହାଙ୍କ ଗର୍ଭରେ ତାଙ୍କ ନାଁ ହଉଛି ବେଦପତି
ହଁ, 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 ହଁ,
ବ୍ରହ୍ମା।
ବ୍ରହ୍ମା।
ଠିକ।
ବୋଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ହେ। ବିଷ୍ଣୁ କିଏ?
କିଏ ସେ?
ପାଳନ କର୍ତ୍ତା।
ହଁ, କିଏ?
ତାଙ୍କ ପ୍ରତିନିଧି କିଏ? ବିଷ୍ଣୁଙ୍କ ପ୍ରତିନିଧି କିଏ?
କିଏ ସେ?
କିଏ କହ?
କିଏ କହ? ଦେଖ।
ପଞ୍ଚସଖା।
ହଁ, କିଏ?
ପଞ୍ଚସଖା କିଏ? ଆପଣ ମାନେ ଜାଣିଛନ୍ତି ଯଶୋବନ୍ତ ଦାସ, ବଳରାମ ଦାସ,
ହଁ,
ହଁ, ହଁ, ଜଗନ୍ନାଥ ଦାସ, ହଁ,
ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। କହିଲେ ନା ବିଷ୍ଣୁଙ୍କର ପ୍ରତିରକ୍ଷା ବାହିନୀ ଇଏ ନୁହଁ।
ଆଉ ସେ ନୁହଁ। ଆଉ
କହିଲା ଲୋମହର୍ଷଣ ମହାଗାର୍ଗବେ ମହାଦେବକ ତଥା ଶିଶୁମାର କନ୍ଦସ୍ୟ ପଞ୍ଚସଖା ନମସ୍ତୁତେ। କହିଲେ ଲୋମହର୍ଷଣ, ମହାଗାର୍ଗବ, ମହାଦେବକ, ମହାଶିଶୁମାର, ମହାସ୍କନ୍ଦ।
ହଁ, ବେଶ, ହଁ, ବେଶ, ହଁ,
କହିଲା ଇଏ ଅଟେ ପଞ୍ଚସଖା ଦେବମଣ୍ଡଳରେ କରନ୍ତି ବାର୍ତ୍ତା।
ଯାଏ ଫୁଲ ଯାଏ ଫୁଲ
ଆଜ୍ଞା ବିଷ୍ଣୁଙ୍କର ଏ ସେ ସଖା,
ଯାଏ ଫୁଲ,
ବିଷ୍ଣୁଙ୍କର ଏ ହେଉଛନ୍ତି ସଖା। ଲୋମହର୍ଷଣ, ମହାଗାର୍ଗବ, ମହାଦେବକ, ମହାଶିଶୁମାର, ସ୍କନ୍ଦ, ଯୋଉ ସ୍କନ୍ଦ ଭାଗବତରେ ଅଛି।
ହଁ, ବେଶ, ହଁ, ହଁ, ବେଶ,
ଧନରେ
ହଁ,
ଆଜ୍ଞା,
ବ୍ରହ୍ମାଙ୍କ ପ୍ରତିନିଧି ସପ୍ତବର୍ଗ ଋଷି, ବିଷ୍ଣୁଙ୍କ ପ୍ରତିନିଧି ପଞ୍ଚସଖା,
ହଁ,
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 ଶିବଙ୍କର
ଆରେ ନ,
ନବମୁନି
ନବମୁନି।
ହଁ,
ଠାକୁର କହିଲେ ଶିବଙ୍କର ପ୍ରତିନିଧି ହେଲେ 9।
ନ, ହଁ,
ଠାକୁର କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ମହେଶ୍ୱର,
ମହେଶ୍ୱର ପରମ
ଗୁରୁ ସାକ୍ଷାତ
ପରବ୍ରହ୍ମ, ଶ୍ରୀ
ବ୍ରହ୍ମ
ତସ୍ମୈ ଶ୍ରୀ ଗୁରୁ।
ଗୁରବେ ନମଃ।
ତାହେଲେ ପରମ ବ୍ରହ୍ମ କିଏ?
କିଏ କହିଦିଅ?
ପରମ ବ୍ରହ୍ମ ଆଜ୍ଞା କିଏ?
କିଏ କଣ କହିଲେ?
ହାଡ଼ିଦାସ କହିଲେ, କହିଲେ ଠୁଆକାରଟି ଅଟଇ ପୃଥିବୀ ଦୃଷ୍ଟି ସର୍ବତ୍ର ଥାଇ,
ମନୁଆରେ ଦୋଷେ ସର୍ବତ୍ର ଥାଏ,
ପରମ ବ୍ରହ୍ମ ରୂପ ଠୁଳ ଶୂନ୍ୟ ଗୋପ୍ୟ,
ପରମ ବ୍ରହ୍ମ ରୂପ ଥୋଡ଼ା ଶୂନ୍ୟ ଗୋପ୍ୟ, ରେ ବ୍ରହ୍ମ ନିର୍ଗୁଣ ତତ୍ତ୍ୱ, ରେ ବ୍ରହ୍ମ ନିର୍ଗୁଣ ତତ୍ତ୍ୱ, ସାକ୍ଷୀ ରୂପେ ନୀଳା କରି ଦେଖ ରେ ବ୍ରହ୍ମ ନିର୍ଗୁଣ ତତ୍ତ୍ୱ।
ତେଣୁ ଚକା ଡୋଳା। କହିଲେ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପୁଣି କିଏ?
ଆରେ ସେ କିଏ?
ସମସ୍ତଙ୍କ ଉପରେ କିଏ ଗୁରୁ? କହିଲେ ଏକଇ ଗୁରୁ ଜଗନ୍ନାଥ, ତା ବିନା ଅଛି କେ?
ସମର୍ଥ।
ସେ ଗୁରୁ କୋଉ ଜାଗାର?
ଆରେ କୋଉ ଜାଗାରେ ଅଛନ୍ତି?
ଠାକୁର କହିଲେ ଏ ଜଗନ୍ନାଥ 84 କାଠି ଗର୍ଭର ଗୁରୁ।
ହଁ। ହଁ।
84 କାଠି ଦେଇଗଲା ପରେ ମହାଗୁରୁ ମହାମହିମା ଅଲେଖ କୋଉଠି ଅଛନ୍ତି?
ଅଲେଖ।
ଠାକୁର କହିଲେ ଶୂନ୍ୟ ତାଳୁକା ଦ୍ୱାରେ ଅଛନ୍ତି।
ହଁ।
ଠାକୁର କହିଲେ ମହାଶୂନ୍ୟ ଗୁରୁ ପରମ ବ୍ରହ୍ମ ଅଦ୍ୱୈତ ନେତ୍ରରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକରେ ଗୁରୁ ଅଛନ୍ତି। ସେ ଗୁରୁ କିଏ ନା ମହାଗୁରୁ ମହାମହିମା ଅଲେଖ।
ଅଲେଖ।
ଠାକୁର କଣ କହିଲେ? କହିଲେ ପୃଥିବୀ ଯାହାର ଚରଣେ ସେବା କରନ୍ତି ନୀତି,
ସେବା କରନ୍ତି ନୀତି।
କେଉଁ ନାମ ଧରି ଶରଣ ନେବି ହେ ବିଶ୍ୱପତି। ଚେତନା ପୁରୁଷ କହିଲା ରେ ମନ, ଗୁରୁ ହଉଛନ୍ତି ଭବତପ ବିମୁକ୍ତ ହରି, ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁଦେବ ହଉଛନ୍ତି ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ଜଗନ୍ନାଥ।
ମହେଶ୍ୱର।
ତସ୍ମୈ ଶ୍ରୀ ଗୁରୁଦେବ ହଉଛନ୍ତି ମହାଶୂନ୍ୟ ନିଜତ ପରମବ୍ରହ୍ମ ମହାଗୁରୁ ମହାମହିମା ଅଲେଖ।
ଅଲେଖ।
କହିଲା ଇଏ ଗୁରୁଙ୍କର ଶରଣାଗତ ହେଲେ ଆମେ ଇଏ ଜୀବ ବଦ୍ଧ ପାପରୁ ମୁକ୍ତି ହବା, ଆଙ୍କରି ନାମ ଅଳାକାର ଗୋତ୍ରରେ ଆମେ ପାଇବା। ତାହେଲେ ଏ ଗୁରୁଙ୍କ ଘର କୋଉଠି?
କୋଉଠି?
କହିଲା ଏ ଦେହ ଶିଖରେ,
ବ୍ରହ୍ମ ଅଛି ଅବାୟୁ ମଣ୍ଡଳେ ବିହରୁଛି। ଏ ଦେହ ଶିଖରେ ବ୍ରହ୍ମ ଅଛି ଅବାୟୁ ମଣ୍ଡଳେ ବିହରୁଛି।
କହିଲେ ଅବାୟୁ ମଣ୍ଡଳରେ ବିହରୁଛି, ଯୋଉଠି ଜଳ ପବନର ଗତାଗତ ନାହିଁ, ସିଏ ହଉଛନ୍ତି ମହାଗୁରୁ କ୍ଷେତ୍ର।
ହଁ।
ଯଦି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତାହେଲେ ଇଏ ଓଙ୍କାରରୁ ମହାପୁରୁଷ କହିଲେ ଓଙ୍କାରରୁ ତିନି ବୀଜ ଜନ୍ମ ହୋଇଲା ମୋ ବା।
ବାୟା ମନା ବାୟା ମନା
ଆଜ୍ଞା ଓଙ୍କାରରୁ ଚାରି ବେଦ ହୋଇଲା ଉତ୍ପନ୍ନ।
ବାୟା ମନା ବାୟା ମନା।
ହଁ, ମହାପୁରୁଷ ମାନେ କହନ୍ତି ବ୍ରହ୍ମା ବିଷ୍ଣୁ ଶୂନ୍ୟରୁ ଆସିଲେ, କାରୁଣ୍ୟ ଜଳରୁ ଆସିଲେ, ନିଶବ୍ଦ ମଣ୍ଡଳରୁ ଆସିଲେ।
ହଁ। ହଁ।
କେହି କେହି ମହାପୁରୁଷ କହିଲେ ଓଙ୍କାର ଭିତରୁ ଆଇଲେ।
ଆଇଲେ।
ଅ ଉ ଆଉ ମ ଘେନି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ।
ଯଦି ଏ ତିନି ତତ୍ତ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓଙ୍କାର ଗର୍ଭରୁ ଆସିଲେ, ଓଙ୍କାରର ତତ୍ତ୍ୱ କେତେ?
ହଁ। ତାରେ କେତେ?
ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧଚନ୍ଦ୍ର, ବିନ୍ଦୁ।
ହଁ।
ଓଙ୍କାରର ଶକ୍ତି କେତେ? ବୁଲା ଭାଇ, ଓଙ୍କାରର ଶକ୍ତି କେତେ? କେତେ?
ତାରେ 19।
19 ଶକ୍ତି।
ହଁ।
ଯଦି 19 ଶକ୍ତି, ଠାକୁର କହିଲେ ମଣ୍ଡଳ ହଉଛି 16।
ହଁ।
ଅନାଦି ମଣ୍ଡଳରୁ ଆମେ ସମସ୍ତେ ଆସିଛେ। କହିଲା ଅନାଦି ମଣ୍ଡଳ ଉପରେ ମଣ୍ଡଳ, ମଣ୍ଡଳ ଅଛି କି କେଡ଼େ ଶୋଭା। ଓଙ୍କାରୁ ଓଙ୍କାର ଜନ୍ମ ହୋଇଲା, ପାଦ ପଦ୍ମ ରୂପେ ପରେ ଶୋଭା। ସମସ୍ତେ ଆମେ ଓଙ୍କାରରୁ ଆସିଛେ।
ହଁ।
ଓଙ୍କାରକୁ ଶାସ୍ତ୍ର କହିଲା ପରମ ଶାସ୍ତ୍ର ଭାଗବତ
ଅଭ୍ୟାସ କରୁଥିବା ନିତ୍ୟ।
ଓଙ୍କାର ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ଓଙ୍କାର।
ବ୍ରହ୍ମ ଓଙ୍କାର।
ଓଙ୍କାର ଭିତରୁ ଚାରି ବେଦ, ଓଙ୍କାର ଭିତରୁ ହ୍ରିଂ ଶ୍ରୀ କ୍ଲିଂ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଦି ଆସିଲେ, କହିଲା ଆସିଲା ବେଳକୁ କେଉଁ ମନ୍ତ୍ର ପୁଣି କେଉଁ ନାମେ ଗଲେ ଚଳି?
ହଁ। ହଁ।
ଆଜ୍ଞା ବ୍ରହ୍ମାଣ୍ଡ ଅକ୍ଷର ମନ୍ତ୍ର ଅଙ୍ଗ କରି କିଏ ଦେଇଥିଲା ଠାରି? ମନରେ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବ ଚକ୍ର ଉପରୁ ଆସିଲେ, କହିଲା ତାଙ୍କ ନାକ ପୁଣି ବ୍ରହ୍ମା ବୋଲି କିଣି କିଏ ସେ ଦେଲା କି ଡାକି?
ହଁ। ହଁ।
ଆଜ୍ଞା ବିଷ୍ଣୁ ବୋଲି କରି କିଏ ଦେଲା ତାଙ୍କୁ ଅର୍ଦ୍ଧମାତା ଅଛି ସାକ୍ଷୀ। ଶିବ ବୋଲି କିଏ ଅକ୍ଷର ଲେଖିଲା ତୁରୀୟ ସୂତ୍ରର ମାଳା? ଆଜ୍ଞା ଶିବ ଶିବ ବୋଲି ଜଗତେ ବ୍ୟାପିଲା ମହାବ୍ରହ୍ମ ଏକା ମେଳା। ଚେତନା ପୁରୁଷ କହିଲା ରେ ମନ, ଯଦି ବ୍ରହ୍ମା ବିଷ୍ଣୁ ଓଙ୍କାରରୁ ସୃଷ୍ଟି ହେଲେ, ନାମ ତତ୍ତ୍ୱରେ ହରେ ରାମ କୃଷ୍ଣ ତାଙ୍କୁ କୁହାଗଲା,
ହେଲେ।
କୃଷ୍ଣ କୁହାଗଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହାଗଲା। ଏଇ ତିନି ନାମକୁ ଧରି ଭଗବାନ ଭବ ସଂସାର ତରିବା ପାଇଁ ଆଜି ଯୋଉ କଳିଯୁଗର ମହାମନ୍ତ୍ର ଦିଆଯାଇଛି ଯେ ବ୍ରହ୍ମାକୁ ବ୍ରହ୍ମା ନା କିଏ ଦେଲା, ବିଷ୍ଣୁକୁ ବିଷ୍ଣୁ ନା କିଏ ଦେଲା, ଶିବଙ୍କୁ ଶିବ ନା କିଏ
କିଏ ଦେଲା?
ନାମ କିଏ ଦେଲା?
ଦେଲା? ମୋଟିକି ପୁଅ ଭଜନ କରିବେ। ଆର ପର୍ଯ୍ୟାୟରୁ ମୁଁ ଏଇଠୁ ଭଜନ ନେବି। ଏହିଠାର କଥା ମୋର ଏଇଠି ରହିଲା, ପ୍ରଭୁଙ୍କର ପାଦ ପଦ୍ମେ ମନ ଲାଗିଗଲା, ସେହି ପ୍ରଭୁ ପାଦ ପଦ୍ମେ କରିନ ଭରସା, କହେ ଭଗବାନ ଦାସ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାର ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଫୁଲମାଳ ଅର୍ପଣ କରିଥିବା ଟିକି ପୁଅ ଭାରତୀୟ ମୁଦ୍ରା ସଙ୍ଗେ ତଥା ଉପସ୍ଥିତର କର୍ମକର୍ତ୍ତା ମହୋଦୟ ତଥା ଉପସ୍ଥିତ ଜ୍ଞାନୀ ପଣ୍ଡିତ ସମସ୍ତ ଆବାଳ ବୃଦ୍ଧବନିତାଙ୍କର ସେଇ ପଞ୍ଚଦେବତା ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର। ଜୟ ଜଗନ୍ନାଥ।